Hi friends, welcome to SS Foundation. ପିଲାମାନେ, ବହୁତ ଦିନ ଧରି ତୁମେମାନେ ଅପେକ୍ଷା କରିଥିଲ କି ସାର୍ ଏକ୍ଜାମ୍ର ରେଜଲ୍ଟ ବିଷୟରେ କିଛି ଲେଟେଷ୍ଟ ଅପଡ଼େଟ୍ ଆଣନ୍ତୁ। ତ କୌଣସି ବି ଭିଡ଼ିଓ ତୁମମାନଙ୍କର ଏକ୍ଜାମ୍ ସରିଲା ପରେ ଆସିନଥିଲା। ମାତ୍ର ଗୋଟିଏ ତୁମର ଆସିଥିଲା ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ପାଇଁ ଏବଂ ତା ସହିତ କିପରି ତୁମମାନଙ୍କର କେବେଠୁ ପ୍ରୋସେସ୍ ଷ୍ଟାର୍ଟ ହେଉଛି ଇଭାଲୁଏସନ୍ର ସେ ବିଷୟରେ। ତ ଆଜିର ଭିଡ଼ିଓରେ ତୁମର ରେଜଲ୍ଟ ନେଇ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟା ବିଷୟରେ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ ପିଲାମାନେ, ଜାଣି ରଖ, SS foundation ହେଉଛି ବେଷ୍ଟ ଚ୍ୟାନେଲ୍ ଅଫ୍ CHSE। ତ ଚ୍ୟାନେଲକୁ ଫଟାଫଟ ଲାଇକ୍ କର ଆଉ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମେ CHSE ଆଉ BSEର ଯେତକ ଲେଟେଷ୍ଟ ଅପଡ଼େଟ୍ ଆସିବ ଏହା ମାଧ୍ୟମରେ ଜାଣିପାରିବ। ତା ସହିତ +2 କୋର୍ସର କ୍ଲାସ୍ ମଧ୍ୟ ୟା ଦେହରେ ଫ୍ରି ଅଫ୍ କଷ୍ଟରେ କରିପାରିବ। ଓକେ, ତ ପିଲାମାନେ, ରେଜଲ୍ଟ ଡେଟ୍ ତୁମେମାନେ ତ ଜାଣିସାରିଥିବ। ଗୋଟିଏ ରେଜଲ୍ଟ ଡେଟ୍ କାଲି ଡିକ୍ଲେୟାର ସରିଛି, ଯେଉଁଟା ହେଲା କ'ଣ? 10th ପିଲାଙ୍କର ରେଜଲ୍ଟ ଡେଟ୍। ଓକେ, କିଛି ସମୟ ଆଗ 10th ପିଲାଙ୍କର ରେଜଲ୍ଟ ଡେଟ୍ ବିଷୟରେ ଆମେ ଡିସ୍କସନ୍ କରିବା, କ'ଣ ରହିଛି ପ୍ରୋସିଜିଓର। ତାପରେ +2 ପିଲାଙ୍କ ଉପରେ ଡିସ୍କସନ୍ କରିବା। ତ କେମିତି ହେବ ଏଥର ରେଜଲ୍ଟ CHSE +2 board exam 2024? ଏମିତି ଭୁଲ କରିବ ନାହିଁ। ଓକେ, ତ ପିଲାମାନେ, ଗୋଟେ press release Board of Secondary Education ତରଫରୁ ବାହାରିଥିଲା। କାହା ତରଫରୁ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା BSE Odisha Cuttack ତରଫରୁ ବାହାରିଛି, ଯେଉଁଟାକି 30/4/2026 ବା ଗତକାଲିର ପ୍ରେସ୍ ରିଲିଜ୍। ତ ଇଏ ପ୍ରେସ୍ ରିଲିଜ୍ରେ ସେ କ'ଣ କହିଛି ନା the result of Annual Higher School Certificate AHSC examination 2026, ଯେଉଁଟାକି ତୁମ 10th examination, ତା ସହିତ State Open School Certificate Examination 2026ର ଫାଷ୍ଟଟା, ତା ସହିତ ମଧ୍ୟମା examination 2026 will be published on 2/5/2026 at 4 PM। ତ 2 ତାରିଖ ଦିନ ସନ୍ଧ୍ୟା 4ଟା ବା ଅପରାହ୍ନ 4ଟାରେ ତୁମେମାନେ 10thର ରେଜଲ୍ଟ ପାଇଯିବ। କେମିତି ଏ ରେଜଲ୍ଟ ପାଇବ ନା the result will be available in the website www.bseodisha.ac.in from 6 PM onwards। 6 PM onwards ଠାରୁ 4ଟାରେ ରେଜଲ୍ଟ ପରିପ୍ରକାଶ ହେବ। ସାଧାରଣତଃ କିଛି ସମୟ ବିଳମ୍ବ ପରେ ତୁମମାନଙ୍କର ରେଜଲ୍ଟ ଆସେ ସାଇଟ୍ରେ। ତେଣୁ ସେ କହିଛି କି 6ଟାରେ ତୁମେ ତୁମମାନଙ୍କ ରେଜଲ୍ଟ ସାଇଟ୍ରେ ଉପଲବ୍ଧ ହେବ। ତେଣୁ ତୁମେମାନେ ରେଜଲ୍ଟ ସେଠୁ ଚେକ୍ କରିପାରିବ। ଓକେ, ଆଉ କ'ଣ ନା ଯେଉଁ ଇଲାକାରେ ବା କିଛି ଅଞ୍ଚଳରେ ଇଣ୍ଟରନେଟ୍ରେ ସୁବିଧା ନାହିଁ, ସେ କ୍ଷେତ୍ରରେ ତୁମେମାନେ କ'ଣ କରିବ ନା the result will be also be available through SMS। SMSରେ ମଧ୍ୟ ତୁମେମାନେ ରେଜଲ୍ଟ ପାଇପାରିବ। କିପରି? ସେଠି ତୁମକୁ କ'ଣ କରିବାକୁ ପଡ଼ିବ ନା ସେଠି ତୁମକୁ ଫାଷ୍ଟ ଟାଇପ୍ କରିବାର ଅଛି OR10, ତା ସହିତ ତୁମ ରୋଲ୍ ନମ୍ବର ଏବଂ ତାକୁ SMS କରିବାର ଅଛି 567675। ତ ପିଲେ, ଇଏ ଥିଲା ତୁମମାନଙ୍କ ପାଇଁ ଲେଟେଷ୍ଟ ଅପଡ଼େଟ୍। ଆଉ ବାକି ଯେଉଁ ସବୁ ପଏଣ୍ଟ ଅଛି, ଏଗୁଡ଼ା ତୁମ ପାଇଁ କୌଣସି ଦରକାର ନାହିଁ। ଏଗୁଡ଼ା ତୁମମାନଙ୍କର ସ୍କୁଲ ପାଇଁ ଦରକାର, ସେମାନେ ତାଙ୍କର ଫର୍ମାଲିଟିଜ୍ ମେଣ୍ଟେନ୍ କରିବେ ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ। ତ ତୁମେମାନେ ସାଧାରଣତଃ ଜାଣି ରଖ, www.bseodisha.ac.inରେ ତୁମମାନଙ୍କର 10th ରେଜଲ୍ଟ ପରିପ୍ରକାଶ ହେବ, ଯେଉଁଟାକି ଆସନ୍ତାକାଲି ସନ୍ଧ୍ୟା 6ଟାରେ ତୁମମାନଙ୍କ ତୁମ ସାଇଟ୍ରେ ଯାଇ ରେଜଲ୍ଟ ଦେଖିପାରିବ। ନଚେତ୍ ପିଲାମାନେ, ତୁମେ କ'ଣ କରିପାରିବ? ତୁମେମାନେ ଇଣ୍ଡିଆ ରେଜଲ୍ଟସ୍, କ'ଣ ନା ଇଣ୍ଡିଆ ରେଜଲ୍ଟ ସାଇଟ୍କି ଯାଇ ମଧ୍ୟ 6ଟା ପୂର୍ବରୁ ଇଣ୍ଡିଆ ରେଜଲ୍ଟସକୁ ଯିବ, ତାପରେ ଷ୍ଟେଟ୍ ଓଡ଼ିଶାକୁ ଆସିକିରି ତୁମେମାନେ ମଧ୍ୟ ତୁମ ରେଜଲ୍ଟ ଚେକ୍ କରିପାରିବ। ଓକେ, ତ ସାଧାରଣତଃ ପିଲେ, 4ଟାରେ ରେଜଲ୍ଟ ବାହାରୁଛି ମାନେ ଅଧଘଣ୍ଟା 45 ମିନିଟ୍ ପରେ ଚେକ୍ କର, ତୁମେମାନେ ତୁମମାନଙ୍କ ରେଜଲ୍ଟ ପାଇପାରିବ। ଓକେ, ତ ଇଏ ଥିଲା ପିଲେ 10th ପିଲାଙ୍କ ପାଇଁ ଲେଟେଷ୍ଟ ଅପଡ଼େଟ୍। ତାପରେ ଆସିଲା ପିଲେ କ'ଣ ନା +2 ରେଜଲ୍ଟ ଅପଡ଼େଟ୍। ପିଲାମାନେ, ତୁମମାନଙ୍କୁ କହିଛି, ବିଗତ ଗୋଟେ ମାସ ହେବ ତୁମର ମୂଲ୍ୟାୟନ ପ୍ରୋସେସ୍ ଷ୍ଟାର୍ଟ ହେଇକରି ଖାତା ଦେଖା ତୁମର ଚାଲିଛି। ଖାତା ଦେଖା ଭଲ ପ୍ରୋସେସ୍ରେ ଚାଲିଛି। ତୁମମାନଙ୍କର କମ୍ପ୍ୟୁଟର ଇଭାଲୁଏସନ୍ ହେଲା, ଡିଜିଟାଲ ଇଭାଲୁଏସନ୍। ତୁମ ମନରେ ଦ୍ୱନ୍ଦ୍ୱ ଆସିବ, ସାର୍, ଡିଜିଟାଲ ଇଭାଲୁଏସନ୍ କ'ଣ? ସିମ୍ପଲି ତୁମର ଯେଉଁ କପିରେ ତୁମେ ଆନ୍ସର୍ ଲେଖିଥିଲ, ତାକୁ ଗୋଟେ PDFରେ କନଭର୍ଟ କରି ସେ ଖାତାଟାକୁ ପେନ୍ ପେପରରେ ନ ଦେଖି କମ୍ପ୍ୟୁଟର ମାଧ୍ୟମରେ ଦେଖାଯାଉଛି। ବୁଝିପାରିଲ? ତ ଏଇ ଡିଜିଟାଲ ଇଭାଲୁଏସନ୍ କିଛି ଗୋଟେ ନୂଆ କଥା ନୁହେଁ, ଏଇଟା ପ୍ରିଭିୟସ୍ରେ ଚାଲିଥିଲା। ବଟ୍ ଏବେ ତୁମ +2 ପିଲାଙ୍କ ଖାତା ଦେଖାରେ ଏଇଟା ନୁହେଁ। ବଟ୍ ଅଲଗା ଯେଉଁମାନେ ସବୁ ୟୁନିଭର୍ସିଟିର ଖାତା ଦେଖା ହେଉ ବା ଅଲଗା କୋର୍ସର ଖାତା ଦେଖା, ସେ ସବୁ ଏଇ ପ୍ରୋସେସ୍ରେ ହିଁ ଚାଲିଥିଲା। ତ ଏଥରର ରେଜଲ୍ଟ ବହୁତ ଭଲ ହେବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତ ପିଲାମାନେ ମନେ ରଖିଥ, କିଛି କଥା ମୁଁ ତୁମକୁ କହି ରହୁଛି। ଏ ବର୍ଷର ରେଜଲ୍ଟସର ପାସ୍ ହାର ହାଇ ରହିବ। ରେଜଲ୍ଟସର ପାସ୍ ପରସେଣ୍ଟେଜ୍ ଏଥର ହାଇ ରହିବ, କାରଣ କପି ଚେକିଂରେ ଯେତିକି ଯାହା ଦେଖାଯାଉଛି ବା ଜଣାପଡ଼ୁଛି, ଯାହା ବି କହୁଛନ୍ତି ସାର୍ମାନେ, ଏଥର ତୁମର ରେଜଲ୍ଟର ପାସ୍ ପରସେଣ୍ଟେଜ୍ ହାଇ ରହିବ। ଓକେ, ତା ସହିତ ତୁମମାନଙ୍କର ରେଜଲ୍ଟ କେବେ ଆସିବ? ସାର୍, ରେଜଲ୍ଟ ତ ପାସ୍ ପରସେଣ୍ଟେଜ୍ ହାଇ ରହିବ, ବଟ୍ କେବେ ଆସିବ? ପିଲେ, ରେଜଲ୍ଟ ତୁମମାନଙ୍କର ମୋଷ୍ଟ ପ୍ରୋବାବଲି ମେ ସେକେଣ୍ଡ ୱିକ୍ରେ, ନହେଲେ ମେ ଥାର୍ଡ଼ ୱିକ୍ରେ। ବୁଝିଲ? ମେ ସେକେଣ୍ଡ ୱିକ୍ରେ, ମେ ଥାର୍ଡ଼ ୱିକ୍ରେ, ଏଇ ଦୁଇଟା ଭିତରୁ ଆସିବାର ଅଛି। ପିଲାମାନେ, ମୋଷ୍ଟଲି ତୁମେ ମେ ସେକେଣ୍ଡ ୱିକ୍କେ ଫଲୋ କରି ଚାଲ। କ'ଣ ପାଇଁ ନା ଯେହେତୁ ତୁମର ଯେବେ ବି ବା ଆମର ଯେଉଁ CHSE କହିସାରିଥିଲା କି ତୁମମାନଙ୍କର କପି ଚେକିଂ ପାଇଁ 45 ଦିନ ସମୟ ନେବ, 45 ଦିନ ଭିତରେ ତୁମମାନଙ୍କର ରେଜଲ୍ଟ ସାଇଟ୍ରେ ଉପଲବ୍ଧ ହେବ ବା ରେଜଲ୍ଟ ବାହାରିବ। ତେଣୁ ଯଦି 45 ଦିନର କାଲକୁଲେସନ୍ କରିଯିବ, ତାହେଲେ ତୁମମାନଙ୍କର ମେ ସେକେଣ୍ଡ ୱିକ୍ରେ 45 ଦିନ ହେଉଛି। ତେଣୁ ମୋଷ୍ଟ ପ୍ରୋବାବଲି ତୁମର ସେଇ ମେ ସେକେଣ୍ଡ ୱିକ୍ରେ ହିଁ ରେଜଲ୍ଟ ଆସିବ। ଯେମିତିକି 10th ପିଲାଙ୍କର ମଧ୍ୟ ବହୁତ ଶୀଘ୍ର ରେଜଲ୍ଟ ବାହାରୁଛି, ତ ସେଥିପାଇଁ ତୁମମାନଙ୍କର ମଧ୍ୟ ମୋଷ୍ଟ ପ୍ରୋବାବଲି ସେଇ ମେ ସେକେଣ୍ଡ ୱିକ୍ରେ ହିଁ ରେଜଲ୍ଟ ଆସିଯିବ। ତ ସେଥିପାଇଁ ତୁମେମାନେ ବର୍ତ୍ତମାନ କୌଣସି ୱରି ହୁଅ ନାହିଁ। ତୁମେମାନେ ତୁମର ଯାହା ବି କୋର୍ସ ଅଛି, ପ୍ରଫେସନାଲିଟି କୋର୍ସ ଆଗକୁ କରିବ, ସେ ବିଷୟରେ ଧ୍ୟାନ ଦିଅ ଏବଂ ତା ବିଷୟରେ ତଥ୍ୟ ସଂଗ୍ରହ କରି କିଛି ଜାଣିନିଅ। ଓକେ, ଇଏ ଥିଲା ପିଲେ ତୁମମାନଙ୍କର ରେଜଲ୍ଟ ଅପଡ଼େଟ୍। ତା ସହିତ ଆଉ କ'ଣ ନା ଯେଉଁମାନଙ୍କର ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାର ଅଛି, ପିଲେ, କୁହାହେଇଥିଲା, ତୁମେମାନେ କହିବ, ସାର୍, ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ କ'ଣ? ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେକୌଣସି ଗୋଟେ ପିଲା ଗୋଟିଏ ପେପରରେ ଦେଇପାରିବ ଏବଂ ତା'ର ମାର୍କଟାକୁ ସେ ହାଇ କରିବାକୁ ଦେଇପାରିବ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍। ଇମ୍ପ୍ରୁଭମେଣ୍ଟ ହେଉ ବା ଇନଷ୍ଟାଣ୍ଟ ହେଉ ବା କମ୍ପାର୍ଟମେଣ୍ଟ, ଯାହା ବି ସବୁ ଏକ୍ଜାମିନେସନ୍ ଅଛି ତୁମମାନଙ୍କର CHSରେ, ତୁମମାନଙ୍କର ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିଦେଇଥିଲି। ତା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ଯାଇକି ତାକୁ ଦେଖିନେବ। ଯେଉଁମାନେ ବି ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଆଗକୁ ଦେବାର ଅଛି, ଆଉ ପିଲେ ସମୟ ନାହିଁ। ରେଜଲ୍ଟ ବାହାରିବାର 10ରୁ 15 ଦିନ ଭିତରେ ତୁମମାନଙ୍କର ପୁଣି ଫର୍ମ ଫିଲ୍ଅପ୍ ବାହାରିଯିବ। ଯେଉଁମାନେ ଇମ୍ପ୍ରୁଭମେଣ୍ଟ ଦେବ, ସେମାନେ ତାପରେ ପଢ଼ାପଢ଼ି କରିକିରି ପୁଣି ମାସେ ଭିତରେ ଏକ୍ଜାମିନେସନ୍ ଦେବାର ଅଛି। ତେଣୁ ମୋଷ୍ଟ ପ୍ରୋବାବଲି ତୁମମାନଙ୍କର କ'ଣ ଏଇଟା ମେ ଜୁନରେ ମାସରେ ତୁମର ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ହେବ। ତେଣୁ ଆଉ ସମୟ ନାହିଁ, ତୁମେମାନେ ବର୍ତ୍ତମାନ ଠାରୁ ପଢ଼ାପଢ଼ି ଆରମ୍ଭ କରିଦିଅ। ଯଦି ପଢ଼ାପଢ଼ି ନ କରିବ, ତାହେଲେ ତୁମେମାନେ ଟିକେ ଭବିଷ୍ୟତରେ ହଇରାଣ ହେଇପାର। ଓକେ, ତ ପିଲାମାନେ, ଆଉ ଗୋଟିଏ ଜିନିଷ, ତୁମମାନଙ୍କର ବାରମ୍ବାର କିଛି କମେଣ୍ଟ ଆସୁଥିଲା ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ ଆସୁଥିଲା, ସାର୍, କ୍ୟାରିୟର ପ୍ରୋଫିସିଏନ୍ସିରେ ଭିଡ଼ିଓ କରନ୍ତୁ କି +2 ପରେ କ'ଣ କଲେ ଭଲ ହେବ। ଯଦି ତୁମେମାନେ ଚାହୁଁଛ କି +2 ପରେ କ'ଣ କଲେ ଭଲ ହେବ, ତା ଉପରେ କିଛି ଭିଡ଼ିଓ ଆଣିବା ପାଇଁ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କର କି ସାର୍, ଆମମାନଙ୍କୁ ଟିକେ ବତେଇ ଦିଅନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତା ଉପରେ ତୁମର ଭିଡ଼ିଓ ନେଇ ଆସିବୁ। ଓକେ, ତ ପିଲେ, ଲିଙ୍କ୍ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିଲା, ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଉଭୟ ଯେଉଁମାନଙ୍କର 10th ସରିବ, ସେମାନେ ମଧ୍ୟ ଜଏନ୍ କର। +2 ସେକେଣ୍ଡ ଇୟର୍ ପିଲାଙ୍କର ଲିଙ୍କ୍ ମଧ୍ୟ ଦେଇଛି, ସେମାନେ ମଧ୍ୟ ଜଏନ୍ କର। କାରଣ SS ଫାଉଣ୍ଡେସନରେ ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ ସବୁ ଶିଖିବାକୁ ଦିଆଯିବ, ତା ସହିତ ନୋଟ୍ସ ଦିଆଯିବ, ତା ସହିତ ତୁମକୁ ଡେଲି କ୍ଲାସେସ୍ ମଧ୍ୟ ପାଇପାରିବ। ଆଉ CHSରେ ଯାହା ବି କୋଶ୍ଚିନ୍ସ ହେଉ, ସିଲେକ୍ଟିଭ୍ ହେଉ, ଷ୍ଟାଣ୍ଡାର୍ଡ଼ ୱାଇଜ୍ ପରୀକ୍ଷା ହେଉ, ଯାହା ବି ସବୁ ଦିଆଯାଇଛି, ସବୁଯାକ SS foundation best ଦିଆହେଇଛି ଏବଂ ଗୋଟେ ବେଷ୍ଟ ୱେରେ ଗୋଟେ ଓଡ଼ିଆ ମିଡ଼ିୟମ୍ ପିଡ଼ିଆକୁ ଯେମିତି CHSରେ ଗଲା ପରେ କୌଣସି ତକଲିଫ ନ ହେବ, ତାକୁ ଫ୍ରି ଅଫ୍ ଓଡ଼ିଆରେ ମଧ୍ୟ ବୁଝାଯାଉଛି। ଓକେ, ତ ଆଜି ପାଇଁ ଏତିକି ତୁମ ପାଇଁ ରହିଲୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, take care, best of luck.